ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କ ଜୁଲମ। କିସ୍ତି ଟଙ୍କା ନ ଦେଇପାରିବାରୁ ଘରେ ପକାଇଲେ ତାଲା। ଠିକ୍ ସମୟରେ କିସ୍ତି ଟଙ୍କା ନ ଦେଇପାରିବାରୁ ଗୋଟିଏ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଜନୈକ ମହିଳାଙ୍କ ଘରେ ତାଲା ପକାଇ ଦେଇଥିବାର ଜଣାପଡ଼ିଛି। ଘଟଣାରୁ ଜଣାଯାଇଛି ଯେ, ଗଁଦିଆ ଥାନା ଅନ୍ତର୍ଗତ ରାଇତଳା ଗ୍ରାମର ପ୍ରମୋଦ କୁମାର ସ୍ୱାଇଁଙ୍କର ପତ୍ନୀ ରିତାବାଳା ସ୍ୱାଇଁ ଭୁବନ ଅଞ୍ଚଳରେ କାର୍ଯ୍ୟ କରୁଥିବା ସ୍ପନ୍ଦନା ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣିଥିଲେ। ଉକ୍ତ ସଂସ୍ଥାର ନିୟମ ଅନୁଯାୟୀ ଉକ୍ତ ଋଣ ଟଙ୍କାର କିସ୍ତି ପ୍ରତି ମାସରେ ପଇଠ କରି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ ଦୁର୍ଘଟଣାରେ ତାଙ୍କର ବଡ଼ପୁଅ ଗୁରୁତର ଆହତ ହେବା ଫଳରେ ତାଙ୍କର ଚିକିତ୍ସା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିଥିଲେ, ଯଦ୍ୱାରା ତାଙ୍କର ଆର୍ଥିକ ସମସ୍ୟା ଯୋଗୁଁ ପୂର୍ବରୁ ଦେଇ ଆସୁଥିବା କିସ୍ତି ଟଙ୍କା ପ୍ରଦାନରେ ପ୍ରତିବନ୍ଧକ ଦେଖାଯିବା ଫଳରେ ଦୁଇ ଗୋଟି କିସ୍ତି ଦେବାରେ ବିଳମ୍ବ କରିଥିଲେ। ଏହି ବିଳମ୍ବକୁ ନେଇ ହଠାତ୍ ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀ ସରୋଜ କୁମାର ସାହୁ ଓ ଅନ୍ୟ କର୍ମଚାରୀମାନେ ଆସି ଉକ୍ତ ମହିଳାଙ୍କ ଘରେ କିସ୍ତି ଟଙ୍କା ମାଗିଥିଲେ। କିନ୍ତୁ ଉକ୍ତ ଟଙ୍କା ପ୍ରଦାନ ପାଇଁ କିଛି ସମୟ ମାଗିଥିଲେ ମହିଳା। ହେଲେ ତାଙ୍କର ଅନୁରୋଧକୁ କର୍ଣ୍ଣପାତ ନକରି ଉକ୍ତ ମହିଳାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ପଦାକୁ ଜବରଦସ୍ତି ବାହାର କରିଦେଇ କବାଟରେ ତାଲା ପକାଇ ଦେଇଥିଲେ। ଦୀର୍ଘ ସମୟ ଧରି ଘର ବାହାରେ ବସି ରହିଥିଲେ। ତାଙ୍କର ସ୍ୱାମୀ ଘରକୁ ଆସିଲା ପରେ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ଏବଂ ସନ୍ଧ୍ୟା ସମୟରେ ଗଁଦିଆ ଥାନାକୁ ଉଭୟ ସ୍ୱାମୀ ସ୍ତ୍ରୀ ଆସି ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗଁଦିଆ ପୋଲିସ କେସ୍ ନମ୍ବର 266/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଉକ୍ତ ଘଟଣା ସମ୍ପର୍କରେ ଜାଣିବା ପାଇଁ ସ୍ପନ୍ଦନା କର୍ମଚାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ହୋଇପାରିନଥିଲା।
ପରିଚୟଟା ଦିଅନ୍ତୁ।
କାନ୍ଦନି।
ମୋ ନାଁ ରୀତାବାଳା ସ୍ୱାଇଁ।
ଘର?
ରାଇତଳା।
ଏ ପଦାରେ କ'ଣ ଠିଆ ହେଇଛ? ଏ ଘର ତାଲା କିଏ ପକେଇଛି?
ମୋତେ ଆସିକିରି ସ୍ପନ୍ଦନା ସାରେ ଆଇଲେ ତିନି ଜଣ। ସେ ଆସିକିରି ମୋତେ ପଇସା ମାଗିଲେ। ପଇସା ମୁଁ କହିଲି, ସାରେ ଆଉ ଇଏ ନେବ ଆଉ ଦିନେ ଦୁଇ ଦିନକେ କି ନହେଲେ ନାହିଁ, ପଛକୁ 4ଟା ବେଳକୁ ଫୋନ୍ କଲେ ଆଉ ଫୋନ୍ରେ ପୁଅମାନେ ପଇସା ପଠେଇଦେବେ। ନା, ତମ ପୁଅମାନେ ତ ମଲେ। ଆମେ ପଇସା ଦେଉଥିଲୁ ଦେଉଥିଲୁ, ପୁଅ ଆଖିଟା ନଷ୍ଟ ହେଇଗଲା ଆଉ ସେଥିପାଇଁ ବହେ ପଇସା ପତ୍ର ଖର୍ଚ୍ଚ ହେଲା, ଟିକେ ଅଭାବ ପଇଲା ଯେ ଏଇ ଗଲା ପାଳି ଦେଇନୁ ଆଉ ଏ ପାଳି ଟିକେ ଦେଇନୁ, ଟିକେ ଡେରି ହେଲା। ଏତିକିରେ ମୋତେ, ମୁଁ ବଇଥିଲି ଘରେ, ମୋତେ ଘରୁ ଭିଡ଼ି ଆଣି ବାହାର କରିଦେଇକିରି ଘର ଚାବି ପକେଇଦେଲେ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।